ସଂସଦରେ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦେଇଥିବା କଟୁ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହିତ କୁଶ ପୁତ୍ତଳିକା ଦାହ କରିଛି ଜିଲ୍ଲା ବିଜେପି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ଗାନ୍ଧୀନଗର ଛକଠାରେ ପ୍ରତିବାଦ କରିଥିଲେ। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ପବିତ୍ର ସଂସଦରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ କଟୁ ମନ୍ତବ୍ୟ ସାରା ଦେଶବାସୀଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି। ଏହାଦ୍ୱାରା ପବିତ୍ର ଗୃହର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହୋଇଛି। ତୁରନ୍ତ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି ବିଧାୟକ ଶ୍ରୀ ଅନିଲ କୁମାର। ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଆଜି ସନ୍ଧ୍ୟାରେ ଏହାର ପ୍ରତିବାଦରେ ବହୁ ବିଜେପି କର୍ମୀ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉଭୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ବବିତା ପାତ୍ର, ବାଳକୃଷ୍ଣ ସାମନ୍ତରାୟ, ମିନତୀ ଦାସ, ଅଶୋକ ଶୁକ୍ଲା, ସଞ୍ଜୟ ନେତାଙ୍କ ସମେତ ବହୁ ବିଜେପି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କଂଗ୍ରେସ ପାର୍ଟି ହାୟ! ଆରେ, ଦଳିତଙ୍କୁ ଅପମାନ ସହିବ ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର ବିରୋଧୀ ନେତା ଏବଂ କଂଗ୍ରେସର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ତାଙ୍କରି ସୁପୁତ୍ର ରାହୁଲ ଗାନ୍ଧୀ ଦେଶର ସମ୍ବିଧାନର ପ୍ରଥମ ଯେଉଁ ପ୍ରଥମ ସମ୍ବିଧାନର ଯିଏ ମୁଖ୍ୟ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସାରା ଦେଶରେ ତାର ବିରୋଧ ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛି। ଏବଂ ମୁଁ ଭାବୁଛି ଯେ ଏହା କେବଳ ଯେ ଗୋଟେ ରାଷ୍ଟ୍ରପତିଙ୍କୁ ଅପମାନ ନୁହଁ, ଆମର ସମ୍ବିଧାନ ପ୍ରତି ଅପମାନ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନ ଏବଂ ଏହା ସାରା ଦେଶର ମହିଳାମାନଙ୍କ ପ୍ରତି ଅପମାନ।
ଆଜି ସଂସଦରେ କଂଗ୍ରେସ ପାର୍ଟିର ନେତା ଆମର ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ଆଉ ମହିଳା ବିରୋଧରେ, ଆଦିବାସୀ ବିରୋଧରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତା ବିରୋଧରେ ଆମେ ଘୋର ନିନ୍ଦା କରୁଛୁ। ଆଜି ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କରୁଛୁ।